ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ପଥର ମାଫିଆଙ୍କ ଦୌରାତ୍ମ୍ୟ, ଅଭିଯୋଗ ସତ୍ତ୍ୱେ ପ୍ରଶାସନ ନିରବ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପଞ୍ଚାୟତର ପ୍ରାୟ ସମସ୍ତ ଅନାବାଦୀ ସରକାରୀ ଜମି, ଗାଁ, ଶ୍ମଶାନ ଏବଂ କାଜୁ ଜଙ୍ଗଲ ଉପରେ ଖଣି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିବା ସହିତ ନିରୀହ ଲୋକଙ୍କ ସ୍ଥିତିବାନ ଜମିରେ ମଧ୍ୟ ମାଫିଆଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳୁଛି। ଏକର ଏକର ସରକାରୀ ଜମିରୁ ମାଫିଆମାନେ ମାଙ୍କଡ଼ା ପଥର ଏବଂ ମୋରମ ଚାଲାଣ କରିବା ସହିତ ସ୍ଥିତିବାନ ଜମିରୁ ବେଧଡ଼କ ପଥର କାଟି ନେଉଛନ୍ତି। ଫଳରେ ଗ୍ରାମାଞ୍ଚଳର ସବୁଜିମା ନଷ୍ଟ ହେବା ସହ ଜଙ୍ଗଲ ଓ ଚାଷ ଜମି ନଷ୍ଟ ହେବାରେ ଲାଗିଛି। ପୂର୍ବରୁ ଏପରି ଏକ ଅଭିଯୋଗ ନେଇ ଖୋର୍ଦ୍ଧା ଜିଲ୍ଲା ନରସିଂହ ପ୍ରସାଦ ମୌଜାର ସୁବାସିନୀ ନରେନ୍ଦ୍ର ଜିତ ସିଂଙ୍କ ସ୍ଥିତିବାନ ଜମିରେ ଥିବା କାଜୁ ବଗିଚାକୁ ସମ୍ପୂର୍ଣ୍ଣ ଭାବେ କାଟି ନେବା ସହିତ ବେଆଇନ ଭାବରେ ଜଙ୍କିଆ ଥାନା ଅନ୍ତର୍ଗତ ମଳିପଡ଼ା, ରାମଚଣ୍ଡୀ, ଧଉଳିମୁହଁ ଓ ମହତପଲ୍ଲା ଅଞ୍ଚଳର କିଛି ଦୁର୍ବୃତ୍ତମାନେ ଲଘୁ ଖଣିଜ ସମ୍ପଦ ଲୁଟ୍ କରିବା ସହିତ ବିରୋଧ କଲେ ଜମିର ମାଲିକଙ୍କୁ ଜୀବନରେ ମାରିଦେବାର ଧମକ ଦେଇଥିବା ଅଭିଯୋଗ କରାଯାଇଥିଲେ ମଧ୍ୟ ଏ ବାବଦରେ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଆଜି ପୁଣି ଏହିପରି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି ଖୋର୍ଦ୍ଧା ନିକଟସ୍ଥ ଶରଧାପୁର ଅଞ୍ଚଳରେ। ଏଠାରେ ଏକର ଏକର ସରକାରୀ ଜମିରୁ ମାଫିଆମାନେ ମାଙ୍କଡ଼ା ପଥର ଏବଂ ମୋରମ ଚାଲାଣ କରିବା ସହିତ ସ୍ଥିତିବାନ ଜମିରୁ ବେଧଡ଼କ ପଥର କାଟି ନେଉଥିବା ନେଇ ଖୋର୍ଦ୍ଧା ବ୍ଲକ ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତର ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପଞ୍ଚାୟତର ଶରଧାପୁର ଏବଂ ହଳଦୀପଦା ମୌଜାକୁ ସଂଯୋଗ କରୁଥିବା ଉଭୟ ମୌଜାର ପ୍ରାୟ 250 ଏକର ଅଞ୍ଚଳରେ କାଜୁ ଜଙ୍ଗଲ ରହିଛି। ତେବେ ଜଙ୍ଗଲ ରକ୍ଷଣାବେକ୍ଷଣରେ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଅବହେଳାରୁ ଏହି ଜଙ୍ଗଲ ଉପରେ ସ୍ଥାନୀୟ ଅଞ୍ଚଳର ମାଙ୍କଡ଼ା ପଥର ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। 3 ବର୍ଷ ପୂର୍ବେ କାଜୁ ନିଗମ ଏହି ଜଙ୍ଗଲକୁ ନିଲାମ କରିଦେଇଥିଲେ। କାଜୁ ସଂଗ୍ରହ କରିବା ପରିବର୍ତ୍ତେ ବିଗତ କିଛି ବର୍ଷ ଧରି ଏଠାରୁ ମାଙ୍କଡ଼ା ପଥର ଏବଂ ମୋରମ ଚୋରା ଚାଲାଣ ଚାଲିଛି। ପ୍ରତିବାଦ କଲେ ଗ୍ରାମବାସୀଙ୍କୁ ପଥର ମାଫିଆମାନେ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଉଛନ୍ତି। କାଜୁ ନିଗମର କେତେଜଣ ଅଧିକାରୀ ଏବଂ ପଥର ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ କାଜୁ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏକର ଏକର ଜଙ୍ଗଲରୁ ଗଛ କାଟିବା ସହ ସେଠାରୁ ମାଟି ତାଡ଼ି ମାଙ୍କଡ଼ା ପଥର ଚାଲାଣ କରାଯାଉଛି। ଆଗାମୀ କିଛି ଦିନ ପରେ କାଜୁ ଜଙ୍ଗଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଏହାର ତଦନ୍ତ ସହ ସମ୍ପୃକ୍ତ ଖଣି ମାଫିଆ ଏବଂ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ଏ ବାବଦରେ ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତର ମହମ୍ମଦ ଅଖ୍ତର ହୁସେନ, ଏମ୍ ଅହମ୍ମଦ, ଶେଖ ରାଶିଦ ଅଖ୍ତର, ସୁରେନ୍ଦ୍ର ବାରିକ, ନିରଞ୍ଜନ ବେହେରା, ଅବିନାଶ ମିଶ୍ର, ଅଶୋକ ବେହେରା ପ୍ରମୁଖ ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଏ ଦିଗରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଓ ଏହା ସହିତ ଜଙ୍କିଆ ଥାନା ଅନ୍ତର୍ଗତ ନରସିଂହ ପ୍ରସାଦ ମୌଜାର ପ୍ରଦୀପ ନରେନ୍ଦ୍ର ଜିତ ସିଂ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାର ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରବୀଣ ଭୋଇଙ୍କ ରିପୋର୍ଟ, ଷ୍ଟୁଡିଓରୁ ଲୋପାମୁଦ୍ରା, ଉତ୍କଳ 24 ନ୍ୟୁଜ୍।
ପିତା ପ୍ରଭାକର ସିଂ। ମୋ ଘର ହେଉଛି ନରସିଂହ ପ୍ରସାଦ ରାମଚଣ୍ଡୀ, ଖୋର୍ଦ୍ଧା ଜିଲ୍ଲା। ମୋର ପିତୃଗତ ସମ୍ପତ୍ତିରେ ଥିବା କାଜୁ ଗଛ ଏବଂ ଟେମ୍ପୁଲ ଜାଗାରେ ଥିବା କାଜୁ ଗଛକୁ ଖଣି ମାଫିଆମାନେ ଗଛ କାଟି ମୋରମ ଏବଂ ପଥର ଉତ୍ତୋଳନ କରି ଗଭୀର ଗର୍ତ୍ତ କରିସାରିଲେଣି। ମୁଁ ଉପଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକ, ମୁଁ STF, temple ପ୍ରଶାସକ ଏମାନଙ୍କୁ ଜଣାଇବା ପରେ ଏବଂ ସଦର ଥାନା ଏଥିରେ ଜଣାଇବା ପରେ କେହି ବର୍ତ୍ତମାନ ଏହାର କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ମୁଁ ସେଠିକି ଯିବା ଫଳରେ ମୋତେ ସେମାନେ ମାରିବାର ଧମକ ଦେଉଛନ୍ତି। ବନ୍ଧୁକ, ବମ୍ ଏବଂ ମାରଣାସ୍ତ୍ର ଧରି ମୋତେ ମାରିବାକୁ ଗୋଡ଼ାଉଛନ୍ତି। ମୁଁ ମୋର ସ୍ତ୍ରୀକି ନେଇକି ବି ଯାଇଥିଲି। ଗତ 28/12ରେ ମୁଁ ବର୍ତ୍ତମାନ ଦେଇଥିଲି, 20ରେ ଆପ୍ଲିକେସନ୍ ଏମାନେ ସମସ୍ତଙ୍କୁ ଜଣାଇଥିଲି, ସେମାନେ କୌଣସି ପଦକ୍ଷେପ ନେଲେ ନାହିଁ। ମୁଁ ଆଜି ଜିଲ୍ଲାପାଳଙ୍କୁ ଏ କଥା ମୁଁ ଅବଗତ କରେଇଲି ଏବଂ ଇଏ ତାଙ୍କୁ ଆବେଦନ ପତ୍ର ଦେଲି। ସେ ମୋତେ ପ୍ରତିଶ୍ରୁତି ଦେଲେ।
ଯେ 15 ଦିନ କ'ଣ, ତା ମଧ୍ୟରେ ଆମେ ବର୍ତ୍ତମାନ ଦୃଢ଼, ମୁଁ ଏସ୍ପିଙ୍କି ଜଣେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆଉ ସେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ମୋର ଜମି ଯଦି ଏମିତି କ୍ଷତି ହେଉଛି ଏବଂ ମୋତେ ଯଦି ମାରିବାର ଧମକ ଦେଖାଯାଉଛି, ତେଣୁ ମୁଁ ବାଧ୍ୟ ହୋଇ ନିଜେ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେବି କଲେକ୍ଟର ଅଫିସ ସାମ୍ନାରେ।
କେଫାତୁଲା କେଫୁ କରିକି ଡାକନ୍ତି। ଆଉ ମୋ ଗାଁ ହେଉଛି ସର୍ଦ୍ଦାପୁର, ନାଲିପଡ଼ା, ଅର୍ଜୁନପୁର ପଞ୍ଚାୟତ, ଜଟଣୀ ନିର୍ବାଚନ ମଣ୍ଡଳୀ। ଗୋଟେ ଜଙ୍ଗଲଟି ଅଛି ଆଜ୍ଞା, ସେ ଜଙ୍ଗଲଟି କାଜୁ ଜଙ୍ଗଲଟି, ତାକୁ କାଟି କାଟି ଖଣି ମାଫିଆମାନେ ତାକୁ ବର୍ବାଦ କରିସାରିଲେଣି। ଅତି କମରେ 40% କାଟି ସାରିଲେଣି। ଆମେ ପ୍ରଶାସନର ଇନଫର୍ମ କରିଛୁ, ତହସିଲକୁ ଇନଫର୍ମ କରିଛୁ, ଥାନାକୁ କରିଛୁ। ତାପରେ ଯଦି ସେ ନ ଶୁଣୁଛନ୍ତି, ସେ ଥାନାବାଲାକୁ ତହସିଲକୁ ପଇସା ଦେଇକି ସେ କାର୍ଯ୍ୟକ୍ରମ କରୁଛନ୍ତି। ଜିଲ୍ଲାର ଯେ ମେନ୍ ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ଦେଖା କରିବାକୁ ଆସିଥିଲୁ। ସେ ତା ଅନୁସାରେ ଯଦି କିଛି ନ ହୁଏ, ବାଧ୍ୟ ହେଇକି ଧାରଣା ଫାରଣା ଦେବୁ, ଯାହା ହେବ। ଆଉ କ'ଣ, ଜଙ୍ଗଲଟା ତ ବଞ୍ଚେଇବୁ ନା।
ଘର ରାମଚଣ୍ଡୀ ଆମ ଘର। ଆଉ ଆମର ସ୍ଥିତିବାନ ଜାଗାକୁ କାଟିକିରି ଖଣି ମାଫିଆ ମାନେ ଛିନଛତ୍ର କରିଦେଉଛନ୍ତି। ଆଉ ଆମେ ସବୁଠି ଆପତ୍ତି କଲା ଭିତରେ କେହି ଆମ କଥା ଶୁଣୁନାହାନ୍ତି ଟୋଟାଲି। ଆଉ ଆମକୁ କେମିତି ସୁରକ୍ଷା ଦିଆଯାଉ ଆମ ଜାଗା।
ଆପଣ ଯେତେବେଳେ ଖଣିକି ଯାଉଛନ୍ତି, କ'ଣ ମନା କଲେ ସେମାନେ କ'ଣ କରୁଛନ୍ତି?
ଆମେ ଯେତେବେଳେ ଖଣିକି ଯାଉଛୁ, ସେମାନେ କହୁଛନ୍ତି, ଆମେ ତୁମକୁ ଫାୟାରିଂ କରିକି ଉଡ଼େଇ ଦେବୁ, ନହେଲେ ବମ୍ ଫୋପାଡ଼ିକି ମାରିଦେବୁ।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ଆମ ଜାଗାରେ କେମିତି ସୁରକ୍ଷା, ଆଉ ଆମର କେମିତି ସୁରକ୍ଷା।
ନହେଲେ ଆପଣ ଆଗାମୀ ଦିନରେ କ'ଣ
ନହେଲେ ଆଗାମୀ ଦିନରେ ଆମେ ଧାରଣା ଦେବୁ,
ଆମର
ଅନଶନ ଦେବୁ।
ମୋ ନାଁ ସୁରେନ୍ଦ୍ର ବାରିକ, ଘର ସର୍ଦ୍ଦାପୁର, ନାଲିପଡ଼ା, ଅର୍ଜୁନପୁର ପଞ୍ଚାୟତ। ଆମେ ଆଜି କଲେକ୍ଟର ଅଫିସ୍ ଆସିଥିଲୁ କଲେକ୍ଟରଙ୍କୁ ଦେଖା କରିବା ପାଇଁ। ଆମ ଗାଁରେ ଯେଉଁ କାଜୁ ଜମି, କାଜୁ ଜଙ୍ଗଲ ଅଛି, ସେଥିରେ 250 ଏକରର କାଜୁ ଜଙ୍ଗଲ, ତାକୁ ବର୍ତ୍ତମାନ ଖଣି ମାଫିଆମାନେ 40% କାଟିକି ଖଣି ଖାଦାନ କରିସାରିଲେଣି। ଗ୍ରାମରେ ବହୁତ କିଛି ମିଟିଂ ହେଲା ପରେ ବି ସେମାନେ କାହା କଥା କିଛି ଶୁଣୁନାହାନ୍ତି। ଆମେ ଥାନାରେ ବି ଅଭିଯୋଗ କରିଛୁ। ବହୁତ ଅଭିଯୋଗ କଲା ପରେ ବି ଥାନା ବି କିଛି ସେମାନଙ୍କ ସହିତ ବୋଧେ ଜଡ଼ିତ ରହୁଛି, ସଂଶ୍ଳିଷ୍ଟ ରହୁଛି। ତେଣୁ କୌଣସି ପ୍ରକାର ଫଳପ୍ରଦ ହୋଇପାରୁନାହିଁ। ଏଥିରେ ତହସିଲଦାରଙ୍କର ବି କିଛି ହାତ ରହୁଛି ମନେ ହେଉଛି। ଆମେ ସମସ୍ତେ ଅନୁମାନ କରିପାରୁଛୁ ଯାହା ତହସିଲଦାର ବି ଏଥିରେ କିଛି ସେମାନଙ୍କଠୁ ଲାଞ୍ଚ ନେଉଛନ୍ତି ବୋଧେ। ତେଣୁ ସେମାନେ ବି କିଛି କୌଣସି ପ୍ରକାର ଇଏ କରୁନାହାନ୍ତି, ପଦକ୍ଷେପ ନେଉନାହାନ୍ତି। ଯେତେବେଳେ ବି ଆମେ ଫୋନ୍ କରୁଛୁ କି କିଛି ଖଣି ଖାଦାନରେ ଆଜି ଏପରିକି 10-20 ପ୍ରକାର ହାଇୱା ଲାଗିକି ସବୁ ମରମ ଲୋଡ଼ ହେଇକି ଯାଉଛି ବାହାର ଗାଁକୁ, ଆଉ ଶହ ଶହ ଟ୍ରାକ୍ଟର ଲାଗୁଛି ସେଠି, 10 10 ପ୍ରକାର ମେସିନ୍ ଲାଗୁଛି, ଚାରି ଚାରିଟା ଜେସିବି ଲାଗୁଛି, ତ ପାଖରେ ଏତେ ପାଖରେ ଥାନା ଅଧିକାରୀ ଥାଇକି କି ପ୍ରକାର ଚୁପ୍ ରହୁଛି? ଆମେ ଗ୍ରାମବାସୀ ଆଜି ତାଙ୍କୁ କୋଶ୍ଚିନ୍ କରୁଛୁ।
ଆଉ ମୋର ସେଇ ଯେଉଁ ସ୍ଥିତିମାନ ଜାଗା ଏବଂ ଆମର ଟେମ୍ପୁଲ ବାବଦରେ ମୁଁ ଫଳଭାଗ କାଟୁଥିବା କାଜୁ ଗଛ ଗୁଡ଼ିଏ ଲଗେଇଥିଲି। ଗୁଡ଼ାଏ ବର୍ତ୍ତମାନ ଖଣି ମାଫିଆ ସେଠି ପଥର ସବୁ ମୋରମ ଏବଂ ପଥର କାଟି ତାକୁ ବାହାରକୁ ସବୁ ସପ୍ଲାଏ କରୁଛନ୍ତି। ଯେତେ ଥର ମଧ୍ୟ ମୁଁ ଆପତ୍ତି ଜଣାଇଲେ, ସଦର ଥାନା ଏବଂ SP office, temple office ସମସ୍ତଙ୍କୁ ଜଣାଇଲେ ମଧ୍ୟ କେହି ତାକୁ ବର୍ତ୍ତମାନ ଷ୍ଟେପ୍ ନେଉନାହାନ୍ତି। ତେଣୁ ଭାରି ମୁଁ ବ୍ୟସ୍ତ ହେଇକି ଆଜି ଇଏ ଉପଜିଲ୍ଲାପାଳଙ୍କୁ ଗୋଟେ ଦେଲି ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଗୋଟେ ଦେଲି ଏବଂ ଟେମ୍ପୁଲ ଅଫିସରେ ବି ଗୋଟେ ଦେବି।
କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ମୋ ଜାଗାରେ କେମିତି ସୁରକ୍ଷା ଦରକାର, ଆଉ ମୋ ସୁରକ୍ଷା ଏବଂ ମୋ ଜାଗାରେ କେମିତି ସୁରକ୍ଷା ମିଳିବ, ସେଥିପାଇଁ ମୁଁ ଦାବି କରୁଛି।
ନାଲିପଡ଼ା ଅର୍ଜୁନପୁର ଗ୍ରାମ ପଞ୍ଚାୟତ। ବାରମ୍ବାର ଖଣି ମାଫିଆମାନେ ଆମ ଗାଁର ଜଳ ଜମି ନଷ୍ଟ କରୁଛନ୍ତି ପଡ଼ିଆ, ଏବଂ ଆମର ଚାଷ ଜମି ପ୍ରଭାବିତ ହେଉଛି। ଗୋରୁ ଗାଈ ସେ ଖାଲରେ ପଡ଼ିକି ମରୁଛନ୍ତି। ଯେତେ ପ୍ରକାର ପ୍ରଶାସନ ଅଧିକାରୀ କହିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଆଜି କଲେକ୍ଟର ମହାଶୟଙ୍କୁ ଯାଇକି ଦେଖା ହେଇକି ଦାବିପତ୍ର ଜଣାଇକି ଫେରୁଛୁ।
ଆଚ୍ଛା, ଥାନାକୁ ଆସିଥିଲେ, ଏ ବିଷୟରେ କ'ଣ କହିବେ? ଥାନାରେ କ'ଣ
ଥାନାକୁ ଆଇଆଇସିଙ୍କୁ ମଧ୍ୟ ଦେଖା ହେଲୁ, ଏ ବାବଦରେ କହିଲୁ ଏବଂ ସେମାନେ କିଛି ପଦକ୍ଷେପ ନେବେ ବୋଲି କହିଛନ୍ତି।